ନମସ୍କାର କୃଷକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଆଜି ହେଉଛି 3 ନଭେମ୍ବର 2024। ଆଉ ଏହି ଭିଡ଼ିଓରେ ଜାଣିବା ଆମେ ଓଡ଼ିଶାର ପାଣିପାଗ ବିଷୟରେ। ସର୍ବପ୍ରଥମେ ଆସୁଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 32 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 23 ଡିଗ୍ରୀ ସେଲସିୟସ୍। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 32 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 22 ଡିଗ୍ରୀ ସେଲସିୟସ୍। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 32 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 20 ଡିଗ୍ରୀ ସେଲସିୟସ୍। ପବନର ବେଗ 1 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବଲାଙ୍ଗୀର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 32 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 21 ଡିଗ୍ରୀ ସେଲସିୟସ୍। ପବନର ବେଗ 1 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବରଗଡ଼ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 32 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 22 ଡିଗ୍ରୀ ସେଲସିୟସ୍। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଭଦ୍ରକ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 32 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 20 ଡିଗ୍ରୀ ସେଲସିୟସ୍। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବୌଦ୍ଧ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି କଟକ ଜିଲ୍ଲା। କଟକ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 32 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 22 ଡିଗ୍ରୀ ସେଲସିୟସ୍। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କଟକ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 31 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 20 ଡିଗ୍ରୀ ସେଲସିୟସ୍। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଦେଓଗଡ଼ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 32 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 21 ଡିଗ୍ରୀ ସେଲସିୟସ୍। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଢେଙ୍କାନାଳ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 29 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 19 ଡିଗ୍ରୀ ସେଲସିୟସ୍। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଗଜପତି ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 32 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 21 ଡିଗ୍ରୀ ସେଲସିୟସ୍। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 32 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 23 ଡିଗ୍ରୀ ସେଲସିୟସ୍। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 32 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 22 ଡିଗ୍ରୀ ସେଲସିୟସ୍। ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଯାଜପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 31 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 21 ଡିଗ୍ରୀ ସେଲସିୟସ୍। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 31 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 19 ଡିଗ୍ରୀ ସେଲସିୟସ୍। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 29 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 18 ଡିଗ୍ରୀ ସେଲସିୟସ୍। ପବନର ବେଗ 1 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 31 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 24 ଡିଗ୍ରୀ ସେଲସିୟସ୍। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 28 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 19 ଡିଗ୍ରୀ ସେଲସିୟସ୍। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ 4 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 30 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 21 ଡିଗ୍ରୀ ସେଲସିୟସ୍। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ମାଲକାନଗିରି ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 30 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 20 ଡିଗ୍ରୀ ସେଲସିୟସ୍। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 30 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 18 ଡିଗ୍ରୀ ସେଲସିୟସ୍। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ।
ତାପରେ ଆସୁଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 32 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 21 ଡିଗ୍ରୀ ସେଲସିୟସ୍। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ନୟାଗଡ଼ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 31 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 20 ଡିଗ୍ରୀ ସେଲସିୟସ୍। ପବନର ବେଗ 1 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ନୂଆପଡ଼ା ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 31 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 25 ଡିଗ୍ରୀ ସେଲସିୟସ୍। ପବନର ବେଗ 7 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ପୁରୀ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 30 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 19 ଡିଗ୍ରୀ ସେଲସିୟସ୍। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 32 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 20 ଡିଗ୍ରୀ ସେଲସିୟସ୍। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ସମ୍ବଲପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ସୋନପୁର ଜିଲ୍ଲା। ସୋନପୁର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 33 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 21 ଡିଗ୍ରୀ। ପବନର ବେଗ 1 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ସୋନପୁର ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 31 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 20 ଡିଗ୍ରୀ ସେଲସିୟସ୍। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 31 ଡିଗ୍ରୀ, ମିନିମମ୍ ଟେମ୍ପରେଚର ରହିବ 20 ଡିଗ୍ରୀ ସେଲସିୟସ୍। ପବନର ବେଗ 1 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଅନୁଗୁଳ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତ ଏହି ସବୁ ଥିଲା ଓଡ଼ିଶାର ପାଣିପାଗ ବିଷୟରେ ସୂଚନା। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।